କୁହାଯାଏ କି ହନୁମାନଙ୍କୁ ଶନିବାର ଦିନ ପୂଜା କରିବା ଦ୍ୱାରା ସମସ୍ତ କଷ୍ଟ ଓ ସଙ୍କଟ ଦୂର ହୋଇଥାଏ। ତା ସହିତ ଶନିବାର ଦିନ ରୁଦ୍ର ମନ୍ତ୍ରରେ ହନୁମାନଙ୍କୁ ଅଭିଷେକ କରି ପୂଜା କରିବା ଆବଶ୍ୟକ। ତେବେ ଶନିବାର ଦିନ ଯଦି ଆପଣମାନେ ହନୁମାନଙ୍କୁ ଧ୍ୟାନ କରି ପୂଜାର୍ଚ୍ଚନା କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ରୋଗରୁ ମୁକ୍ତି ମିଳିଥାଏ। ହନୁମାନଙ୍କର ଆଶୀର୍ବାଦରେ କାର୍ଯ୍ୟରେ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ମହାବୀରଙ୍କ ଆଶୀର୍ବାଦରେ ଆର୍ଥିକ ଅନଟନ ଦୂର ହୁଏ ଓ ଶତ୍ରୁ କ୍ଷୟ ହୋଇଥାଏ। ତେଣୁ ଶନିବାର ଦିନ ହନୁମାନଙ୍କୁ ବିଶେଷ ପୂଜା କରିବା ଆବଶ୍ୟକ। ଯଦି ଦାମ୍ପତ୍ୟ ଜୀବନରେ ସୁଖ ଓ ସମୃଦ୍ଧି ଚାହୁଁଛନ୍ତି, ତେବେ ଶନିବାର ଦିନ ହନୁମାନଙ୍କ ନିକଟରେ ରୁଦ୍ର ମନ୍ତ୍ର ପାଠ କରନ୍ତୁ। ତେବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ମନ୍ଦାର ଫୁଲ ହନୁମାନଙ୍କର ଖୁବ୍ ପ୍ରିୟ ଅଟେ। କେବଳ ଶନିବାର ଦିନ ହିଁ ଆପଣ ମହାବୀରଙ୍କୁ ଏକା ସାଙ୍ଗରେ ବେଲପତ୍ର, ତୁଳସୀ ପତ୍ର ଅର୍ପଣ କରିପାରିବେ। ତେଣୁ ଏହି ଦିନ ଆପଣ ମନ୍ଦିର ଯାଇ ହନୁମାନଙ୍କ ନିକଟରେ ରୁଦ୍ରମନ୍ତ୍ର ପାଠ କରିବା ଦ୍ୱାରା ମନ୍ଦାର ଫୁଲ, ତୁଳସୀ ପତ୍ର ଓ ବେଲପତ୍ର ଅର୍ପଣ କରନ୍ତୁ। ରାଶି ତେଲରେ ସିନ୍ଦୁର ମିଶାଇ ହନୁମାନଙ୍କୁ ଅର୍ପଣ କରନ୍ତୁ। ରାଶି ତେଲରେ ସିନ୍ଦୁର ମିଶାଇ ଅର୍ପଣ କଲେ ଆପଣଙ୍କର ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ଶନିବାର ଦିନ ହନୁମାନଙ୍କ ନିକଟରେ ଗୋଟିକିଆ ଫଳ ଅର୍ପଣ କରନ୍ତୁ। ଏହି ଦିନ ଗାଈକୁ କଦଳୀ ଖୁଆନ୍ତୁ। ଦୁବ ଘାସ ଓ ଅରୁଆ ଚାଉଳ ଖାଇବାକୁ ଦେଲେ ଜୀବନରେ ଆସୁଥିବା ସବୁ ବିପଦ ଦୂରେଇ ଯାଇଥାଏ। ତ ଯେଉଁମାନେ ଶନିବାର ଦିନ ଭକ୍ତିର ସହ ହନୁମାନଙ୍କୁ ପୂଜା କରିବେ, ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏମାନେ ବେଶ ଭାଗ୍ୟଶାଳୀ ହୋଇଥାନ୍ତି। ଜୀବନରେ ଏମାନଙ୍କୁ ଧନ ସମ୍ବନ୍ଧୀୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ।